ମଙ୍ଗଳବାର ଓଷା କଥା। ବନ୍ଦଇ ଶାରଳା ମାଗୋ ତୁମ୍ଭ ଶ୍ରୀଚରଣେ, ଲେଖୁଅଛ ପଦମାନ କହିଦେବ ମନେ। ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ ପୁରବାସିନୀ ମହିଷା ମର୍ଦ୍ଦିନୀ। ଏକ ମନ ହୋଇ ଯେଣୁ
ଆଲୋ, ମୁଣ୍ଡରେ ଲୁଗା ନାହିଁ, ଏତେ ବୁଲେଇ ହଉନି।
ସେହିପରି ମଙ୍ଗଳା ଯେ।
ଆରେ, ଆଡ଼ିକି ଆସୁନୁ।
ପଣା ପାଇଁ ପୁରା ବାଡିଆ ବାଡି ହେଇଗଲେଣି ସମସ୍ତେ, ସତରେ ବାଡିଆ ବାଡି ହଉଛନ୍ତି।
କଣ କୁଆଡୁ ଗଲୁ?
ଗିଲାସ ଝିଅ ତ ଦେଲା ଗିଲାସ ଫୁଲ ପୁରା, ମୋ ଗିଲାସ କାଇଁ ଫୁଲ ହେଲାନି?
ଥାଳିଟା ଦେଇଦିଅ। ଫୁଲ ନୁହଁ, ଗ୍ଲାସ।
ପାଣି ପୁରାଇ ଦିଅ, ଯାହାର ଫୁଲ ପାଣି ପୁରାଇ ଦିଅ।
କ୍ଷୀର ଗିଲାସ ଆଣିଥିଲା।
ଝିଅ ସାଢେ ପରା ଷଣ୍ଢ ପଶି ମାଙ୍କଡ ପଶିଲେ ଘରେ ଯାଉନା।
ନା ଛୁତିକିଆ କଣ?
ମାଙ୍କଡ ପଶି।
ରହିଥା, ପଣା ନିଆ ହେଇନି, ତମେ କଣ କହୁଛ ଯିବାକୁ? ହାଁ, ପଣା ନବୁନ?
ଆମେ କଣ କରୁ କହିଲୁ, ସିଏ ବାଟିଲେ ନୁହଁ, ମୁଁ ଆଗ ଗିଲାସ ଟାଣି ପିଇଦେବି, ଧୀରେ କିନା ଥୋଇଦେବି ଧୋଇକିରି।
ପୁରା ସତରେ ଏଠି ପଣା ପାଇଁ ପୁରା ବାଡିଆ ବାଡି, ଝିଅ ବି ଏଠି ହସୁଛି। Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ବେଶୀ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓଟିକୁ ଜଲ୍ଦି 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 ଷ୍ଟାର୍ଟ କରିଦେବା। ଆଜିର ଫାଷ୍ଟ ସକାଳ କାମଟା ଫୁଲ ତୋଳିଦେବା। ଫାଷ୍ଟ ମୁଁ ଏବେ ଫାଷ୍ଟ ଫୁଲ ତୋଳିଦେବି। କେତେ ସାରା ଫୁଲ ହେଇଛି। ଫାଷ୍ଟ ଆଗ ଫୁଲ ତୋଳିଦେବା, ତାପରେ କାମ ସାରିକି ପୂଜାକୁ ଯିବା। ମାଆଙ୍କର ମନ୍ଦାର ଫୁଲ ବହୁତ ହି ପ୍ରିୟ। ଟଗର ଫୁଲ ତୋଳିଦେବା। ସେ ଭିତର ପଟୁ ଟିକେ ଗେଣ୍ଡୁ ଫୁଲ ନେଇ ଆସିବା। ଏବେ ମୋର ଫୁଲ ତୋଳା ସରିଯାଇଛି। ମୁଁ ଫୁଲ ତୋଳିଦେଲି, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଟିକେ ଟିକେ ଟଗର ଫୁଲ। ଆମ ସାହିର ଚୈତ୍ର ମଙ୍ଗଳବାର ପୂଜା କେମିତି ହେଉଛି ମୁଁ ଆଜି ଦେଖେଇବି। ସମସ୍ତେ କେମିତି ଭୋଗ ଆଣୁଛନ୍ତି, ମାଆଙ୍କର କେମିତି ପୂଜା ହେଉଛି, ପଣା ହେଉଛି, ସ୍ପେସିଆଲି ଲାଷ୍ଟକୁ ପଣା ପାଇଁ କୋଉଭଳିଆ ବାଡ଼ିଆ ବାଡ଼ି ହେଉଛନ୍ତି ତାକୁ ବି ଦେଖେଇବି। ହେଲେ ବୋଉର ମୋର ବାହାରି ଗଲୁଣି ଭୋଗ ନେଇକି ଯିବାକୁ। ବୋଉ ବି ଭୋଗ ନେଇକି ଆସିଗଲା। ଭୋଗ ଥାଳି ସଜଡ଼ା ହେଇଯାଇଛି। ଆସେ, ଆମେ ଏବେ ଚାଲିଲୁ। ଆମେ ଠିକ୍ ବାହାରିଲା ବେଳକୁ ଗୋମାତା ବି ଆସିକି ପହଞ୍ଚିଗଲେ। ତାଙ୍କ ପାଇଁ ଗୋଟେ ରୁଟି ନେଇ ଆସିଛି। ଆମକୁ ବାଟ ଛାଡ଼ୁନାହାନ୍ତି। ତୁ ଯା, ସେପଟେ ଯା। ଲେ ବାପଲେ। ଏବେ ପୂଜା ପାଇଁ ଚାଲିଲୁ। ମଙ୍ଗଳା ପୂଜା ପାଇଁ ଚିତା ହେରିକା ବି ପକା ହେଇଯାଇଛି। ଚିତା ପକେଇଛନ୍ତି। ଆଉ ଏଠି ସବୁ ଭୋଗ ବି ଥୁଆ ହେଇଛି।
ଦେ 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 ଇଆଡ଼େ।
ଅଳ୍ପ କିଛି ଜଣ ଆସିଛନ୍ତି, ଆହୁରି ବହୁତ ଜଣ ଆସିବେ ଏବେ।
ପକା।
ମଉସା କୁଆଡ଼େ ଗଲେ?
ତାଙ୍କ ପାଇଁ ଏବେ ସାଜସଜା ହଉଛି, ଆସ୍ଥାନ ସଜା ହଉଛି ଏବେ ମାଙ୍କର।
ହଁ, ସେମିତି।
ସେଇଟା ସେମିତି।
ହଁ, ସେମିତି ବାନ୍ଧ। ଆ ତୁ ଏପଟକୁ ଆ।
ମାଙ୍କ ପାଇଁ ହଳଦୀ ପାଣି ଏଇନେ ତିଆରି ହବ। ବହୁତ ଟାଇମ୍ ଲାଗିବ ସାଜସଜା ହେଲା ବେଳକୁ। ଖଟୁଲିଟା ଥୁଆ ହେଲା ଏବେ, ମାଙ୍କ ଖଟୁଲି ଥୁଆ ହେଲା। ସମସ୍ତେ ନଡ଼ିଆ ବସେଇଛନ୍ତି ଗୋଟେ ଗୋଟେ, ସମସ୍ତଙ୍କ ନଡ଼ିଆ ବି ବସିଛି।
ସେଇଠି ଦୁବ ଫୁଲ ଆଇଛି ଆଇଛି ଏଇଠି, ଆମର ଏଇଠି ଥୁଆ ହେଇଛି। ଏ ମନ୍ଦାର ଫୁଲ କୋଠିରେ ପକେଇବୁନି।
ଏବେ ଦିଅଁ ବସିଲେ।
ଗୁଡ଼।
ଦିଅଁ ସଜା ହେଇସାରିଲା ପରେ ଏବେ ପଣା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବୋଉ ମାଙ୍କୁ ବହୁତ ସୁନ୍ଦର ଭାବେ ସଜା ହେଇସାରିଲା ପରେ ତାଙ୍କ ପାଖେ ଦୀପ ବି ଲାଗିଯାଇଛି। ପଣା ପାଇଁ ଚାରି ଜଣ ଲାଗିଛନ୍ତି। ଏବେ ବହି ପଢିବୁ ଆମେ ସବୁ। ମୋ କାମ ପୂଜା ଏଠି ବହି ପଢିବା, ଲାଷ୍ଟକୁ ପଣା ପିଇବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା, ଆଉ ସେତିକି କାମ। ଚୈତ୍ର ମଙ୍ଗଳବାର ଓଷା କଥା। ବନ୍ଦଇ ଶାରଳା ମାଗୋ ତୁମ୍ଭ ଶ୍ରୀ ଚରଣେ, ଲେଖୁଅଛ ପଦମାନ କହିଦେବ ମନେ। ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ ପୁରବାସିନୀ ମହିଷା ମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତୋର କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗୀ। ମାଗୋ ତାର କାତ୍ୟାୟନୀ। ମୁହିଁ ମୂର୍ଖ ଅପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ଉବାଚ। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ।
ଝିଅ, ସେ ଗିଲାସଠୁ ଗୋଟେ ପାଣି ଦେଲ, ପୋଛି ଦିଅ ତା ଗାଣ୍ଡି।
ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁକୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ
ଆଲୋ, ମୁଣ୍ଡରେ ଲୁଗା ନାହିଁ, ଏତେ ଫୁଲେଇ ହଅନି।
ତେଣୁ କରି ମଙ୍ଗଳା ଯେ ଗଲେ ସେ ତୁରିତେ, ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହେଲେ। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛୁଡ଼ାଇ ବହଇ, କର୍ଣ୍ଣ ଯେ କତରା ମାଏ ପରିଧାନ କଲେ। କେନ୍ଦୁ ଯେ କଇଁଚ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତ୍କ୍ଷଣ।
ଭାଇ, ସେଠି ଥୋଇଦେଲ।
ନଗରହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିଣ ବୋଲନ୍ତି। ମୋହର ସଙ୍ଗରେ ବିପ୍ର ହୋଇ ମହି ପୁଣି
ଏବେ
ବହି ପଢ଼ା ସରିଗଲା, ସମସ୍ତେ ପୂଜାରେ ଲାଗିଛନ୍ତି। ତମେ ଟିକେ ସୁଟିଂ କରିଦେବା।
ତୁ ଆମ୍ବ କଣ କଲୁ? ଆମ୍ବ ଯାଉ ଖାଉଥିଲୁ, କଣ କଲୁ? କିଏ ଫୋପାଡ଼ିଲା? ଆରେ, ଆଡ଼ିକି ଆସୁନୁ।
ପାଖ ଲୋକ ଟ୍ରେନ୍ ଫେଲ୍।
ଗିଲାସ ଦେଇ ଆସ। ହଁ, ଦେଇଦିଅ।
ଏଠି ତାଙ୍କ ସାଙ୍ଗ ଅଛନ୍ତି, ସାଙ୍ଗ କହୁଛନ୍ତି ଆଗ ତାଙ୍କ ପାଇଁ ପଣା ବଟା। ପଣା ପାଇଁ ପୁରା ବାଡିଆ ବାଡି ହେଇଗଲେଣି ସମସ୍ତେ, ସତରେ ବାଡିଆ ବାଡି ହଉଛନ୍ତି।
କଣ କୁଆଡୁ ଗଲୁ?
ଗିଲାସ ତ ଝିଅ ତ କହିଲା ଗିଲାସ ଫୁଲ ପୁରା, ମୋ ଗିଲାସ କାଇଁ ଫୁଲ ହେଲାନି?
ଥାଳିଟା ଦେଇଦିଅ। ଫୁଲ ନୁହଁ, ଗ୍ଲାସ।
ପାଣି ପୁରେଇ ଦିଅ, ଯାହାର ଫୁଲ ପାଣି ପୁରେଇ ଦିଅ।
ଆଜି କ୍ଷୀର ଗିଲାସ ଆଣିଥିଲା।
କାନ୍ଦେଇଟା
ସେତିକି ସେତିକି ମାଉସୀ, ଭୁଲ ଭାଲ କାମ କଲ ହବନି ମାଉସୀ।
ମଜା ଗୋଟେ।
ଯାହାର କମୁଛି ପାଣି ଭରି କରିଦିଅ।
ପାଣି ଭରିକି
ଆହୁରି ପୁରା ଆହୁରି।
ତାଙ୍କ ଗିଲାସ କୋଉଟା? ଏ ଝିଅ ଗିଲାସ କୋଉଟାକ?
ସମାନ ଗ୍ଲାସ।
ଗିଲାସ ଆଣିନି।
ଆଉ
ସେ ଡେକ୍ଚି ଆଣିଛି।
ବାଲ୍ଟି ବାଲ୍ଟି ନେଇକି ଆସ।
ମୁଁ ଆଉ ଜଣଙ୍କର ଆଣିଛି ତ ସେଇଟା ମୋର।
ଏଇ ଆରେ, ସେ ଇଲେକ୍ଟ୍ରି ବାଲା ଘରକୁ ଦିଆ ହଉନି। ତାଙ୍କର ତ ଅଣସୁଧିଆ ଆଉ
ଝିଅ ସାଢେ ପରା ଷଣ୍ଢ ପଶି ମାଙ୍କଡ ପଶିଲେ ଘରେ ଯାଉନ।
ନା ଛୁତିକିଆ କଣ? ହଁ।
ମାଙ୍କଡ ପଶି।
ରହିଥାଅ, ପଣା ନିଆ ହେଇନି, ତମେ କଣ କହୁଛ ଯିବାକୁ? ହାଁ, ପଣା ନବୁନ ଆଗ।
ଆମେ କଣ କରୁ କହିଲୁ? ସିଏ ବାଟିଲେ ନୁହଁ, ମୁଁ ଆଗ ଗିଲାସ ଟାଣି ପିଇଦେବି, ଧୀରେ କିନା ଥୋଇଦେବି ଧୋଇକିରି।
ପୁରା ସତରେ ଏଠି ପଣା ପାଇଁ ପୁରା ବାଡିଆ ବାଡି, ଝିଅ ବି ଏଠି ହସୁଛି।
ଡାଇବେଟିସ୍ ହେଇଗଲା, ଆଉ କଣ କରିବି?
ମାନେ ପଣା ପିଇବି ବୋଲି ମତେ ପଛ ପକେଇଦେଲେ, ରାସ୍ତା ନେଇ ଆଉ ଭିତରକୁ ଯିବାକୁ।
ନା, ମୁଁ ପିଇ ମାଇଁ
ଝିଅ ରହିଥା, ଚଣ୍ଡ ବାଣ୍ଟି ଦବା।
ପୂଜା ସଇଲା, ସବୁ ପଣା ଥୋଇକି ଘରକୁ ଯା, ପଣା ଥୋଇକି ଘରକୁ ଯା।
ଥୋଇକି ଯାଉନ, ପିଇକି ଯାଅ। ନିଅ।
ସେ ଶିବୁନା ଘରକୁ ଦିଅ।
ଦୁବ ଦଉନ।
ପୁରା ଅଲଗା ପ୍ରକାର ମଜା ହଉଛି ଏଠି। ମୁଁ ପଣା ନେବି ବୋଲି ଭିଡ଼ିଓ ଆରମ୍ଭରୁ ଆସିକି ଠିଆ ହେଲି, ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି। ସବୁ ବାଡିଆ ବାଡିକି ପଣା ନେଇକି ସବୁ ଯାଉଛନ୍ତି ଏଠୁ।
ସେତିକି ସେତିକି, ସେଇ ଗ୍ଲାସଟା ଦିଅ।
ତମେ କଣ ବେଲା ଧରିକି ଆଇଛ? ବେଲା।
ଆଉ ପାଇଲାନି ବା କୁଣ୍ଡ।
କୁଣ୍ଡ ପାଇଲା।
ଧର, ପିଅ।
ତସଲା ନା
ତମେ ପିଉନ ତାକୁ। ଏଇଆକୁ ଚିନୁ ରଖ।
କୋଉଟା? ଆରେ ଚଣ୍ଡ ରହିଗଲା। ର, ପଣା ପିଇବେ ସମସ୍ତେ ଆଗ।
ଦେଖେଇ, ସେ ଚଣ୍ଡ
ଚଣ୍ଡ ପଣା ସରିଗଲା।
ଚଣ୍ଡ ଭୋଗ ଆଣିବ। ତୁ ବାଣ୍ଟି ନଥିଲୁ କାହିଁକି ଭୋଗ? ମୁଁ ଇଆଡ଼େ ବାଣ୍ଟୁଛି ଯେ। ନା, ଆମେ ସିଆଡ଼େ ଯୋଉ ଗଲୁ ବାଣ୍ଟିଲନି।
ଶୁଣ, ଆରଥରକ ପଣାଟା ପାଣିଚିଆ ହେଇଥିଲା, ଏଥର ଭଲ ହେଇଛି ବୋଲି ଲୋକଙ୍କର ପଣା ଉପରେ ନଜର।
ଆଉ ଖାଲି କ୍ଷୀର ଗୁଡାକ।
ଏଥର ପଣା ପାଇଁ ପିଅ।
ଆଉ ଭୋଗ ଟିକେ ଦଉନା ଏଇଟା।
ହେଇଛି, ଏମିତିଆ କରିଦିଅ ଗୋଟେ।
ନେବ ନେ।
ନଡ଼ିଆ ଦିଅ, ନଡ଼ିଆ ଦିଅ।
କଣ ହଉଛି?
ନିଅ, ନିଅ, ଜଲ୍ଦି।
କାହାକୁ କାହାକୁ? ମାଉସୀ, ଇଏ କାହାର ଭୋଗ ନବ ସେ ମାଉସୀ?
ଆମରି, ଆମରି, ଆମରି।
ଏ ବୋଉ, ମୁଁ ନେଇଯାଇ।
ନିଅ ଚଣ୍ଡ।
ମତେ ଟିକେ ଦେଇଦିଅ ଚଣ୍ଡ।
ଏ ଗିଲାସ ସେଟା ଆଣୁନୁ।
କାହାର କୋଉ ଗିଲାସ?
ସେଇ ଗିଲାସଟା କାହାର? ସେ ମୋର ଠିଆ ହେଇଛି।
ପଣା ଧଇଲା ପରେ ଲୋକଙ୍କୁ ଆଉ କିଛି ଦେଖାଯାଉନି, ସବୁ ପଳେଇଲେଣି। ମୁଁ ମୋର ଲାଷ୍ଟ ପଣା ଧରିକି ଯାଉଛି। ଅଧା ଖାଲି ହେଇଗଲେଣି, ଆଉ ଟିକେ ଟିକେ ଅଛନ୍ତି। ପାଣି ଅଛି ହେଲା। ପଣା ନେଇକି ଜେଝା ଯିଏ ଫେରିଲେ, ଆମେ ବି ଫେରିଲୁ। ତୁ ପିଇଛୁ ନା ପିଇନୁ?
ତମେ ଆମକୁ ତ ଦେଇନ ଆଉ।
ନାଇଁ ନା, ଆଗ ସବୁଠୁ ଆଗ ଏଇ ପିଲା ଆରେ ଭାଇ ଆଗ ପଠା ହେଲା।
ଆମେ ପିଇଛୁ।
ତୋ ସଙ୍ଗାତୁଣି ପଠେଇଲେ, ବୁଝିଲୁ?
କହିଲେ ଗିଲାସ ଫୁଲ କରିକି ଦିଅ। ତମେ କହିଲେ କାହିଁ କଳି ଲଗେଇଛୁ ବୋଲିକି।
ଦାନ୍ତଟା ବିନ୍ଧିଲା ତ।
ଆମ ସାହିର ତ ଚୈତ୍ର ମଙ୍ଗଳବାର ପୂଜା କେମିତି ହୁଏ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲ୍ ଭିତରକୁ ଯାଇକି ଟିକେ ଅଲଗା ଭିଡ଼ିଓ ବି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜେଇବାକୁ ବିଲକୁଲ ବି ଭୁଲିବେନି। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସି ପହଞ୍ଚିବି। ସେତେ ପର୍ଯ୍ୟନ୍ତ ମୋର ୱେଟ୍ କରିକି ଥାନ୍ତୁ, ସମୟ କେମିତି ଏମିତି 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 ଦେଖୁଥାନ୍ତୁ, କେତେବେଳେ ଆସିକି ପହଞ୍ଚିବ ଭିଡ଼ିଓ ମୁଁ ଦେଖିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି, ରହୁଛି, ବାଏ ବାଏ।